ନମସ୍କାର, ଜୟ ମା ସମଲେଶ୍ବରୀ। ଆସନ୍ତୁ ଜାଣିବା କିଏ ମା ସମଲେଶ୍ବରୀ, ସେ କ'ଣ ମା ଲକ୍ଷ୍ମୀ ନା ମା ପାର୍ବତୀ, ଏବଂ ସମଲେଶ୍ବରୀ ମନ୍ଦିର କିଏ ନିର୍ମାଣ କରିଥିଲେ ଏବଂ କାହିଁକି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଏ? ଏସବୁର ପ୍ରଶ୍ନର ଉତ୍ତର ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପୂର୍ବେ ପଶ୍ଚିମ ଓଡ଼ିଶାର ହୁମା ରାଜ୍ୟରେ ଚାଉପୁର ନାମକ ଏକ ଗ୍ରାମ ଥିଲା। ସେଠାରେ ଛାଲୁ ନାମକ ଏକ ଅନାଥ ପିଲାଟିଏ ରହୁଥିଲା। ତେଣୁ ତାର ବାପା ମା ନଥିବା କାରଣରୁ ସେ ଗଅଁତିଆ ଘରେ ଛେଳି ଚରାଇ ପେଟ ପୋଷୁଥାଏ। ଦିନେ ଛେଳି ଚରଉ ଚରଉ ରଙ୍ଗୀ ନାମକ ଏକ କନ୍ୟାକୁ ଦେଖି ତା ମନରେ ଭଲ ପାଇବା ଜାଗ୍ରତ ହେଲା। ଏହିପରି ଭାବରେ କିଛି ଦିନ ଗଲା। କିଛି ଦିନ ଅନ୍ତେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ବିବାହ ପରେ ଛାଲୁ ଆଉ ଛେଳି ଚରେଇବାକୁ ନ ଯାଇ ତା ସ୍ତ୍ରୀ ସହିତ ଜଙ୍ଗଲକୁ ଯାଏ। କେନ୍ଦୁ ଏବଂ କେନ୍ଦୁ ପତ୍ର ତୋଳି ଆଣି ବିକ୍ରି କରି ଯାହା ଧନ ପାଏ, ସେଥିରେ ସେମାନେ ଖୁସିରେ ଜୀବନଯାପନ କରନ୍ତି। ଦିନକର କଥା, ଗ୍ରୀଷ୍ମ ଋତୁ ଆସିବା କାରଣରୁ ଜୋର ଟାଣ ଖରା ହେଉଥାଏ। ସବୁଦିନ ପରି ସେଦିନ ମଧ୍ୟ ଛାଲୁ ତା ସ୍ତ୍ରୀ ସହିତ କେନ୍ଦୁପତ୍ର ଏବଂ କେନ୍ଦୁ ତୋଳିବା ପାଇଁ ଜଙ୍ଗଲକୁ ଗଲା ଏବଂ ଗଛକୁ ଚଢ଼ିଯାଇ କେନ୍ଦୁପତ୍ର ଏବଂ କେନ୍ଦୁ ସଂଗ୍ରହ କରିବାକୁ ଲାଗିଲା। କିନ୍ତୁ ପ୍ରବଳ ଖରା ହେବା କାରଣରୁ ତା ମୁଣ୍ଡ ଜୋର ବୁଲାଇବାକୁ ଲାଗିଲା ଏବଂ ସେ ତଳେ ପଡ଼ି ଅଚେତ ହୋଇଗଲା। ଏହା ଦେଖି ରଙ୍ଗୀ କ'ଣ କରିବ କିଛି ବୁଝିପାରିଲା ନାହିଁ। ଏହାପରେ ପାଖରେ ଥିବା ଏକ ପୋଖରୀରୁ ପାଣି ଆଣି ତା ସ୍ୱାମୀ ମୁହଁରେ ଛିଞ୍ଚିଲା ଏବଂ କିଛି ପାଣି ପିଇବାକୁ, ଯାହାଦ୍ୱାରା ଛାଲୁ ନିଜର ଚେତା ଫେରି ପାଇଲା। କିନ୍ତୁ ଗଛରେ ପଡ଼ିଥିବା କାରଣରୁ ତ ଅଣ୍ଟା ହାଡ଼ ଭାଙ୍ଗି ଯାଇଥାଏ। ଏହା ଦେଖି ରଙ୍ଗୀ କ'ଣ କରିବ କିଛି ବୁଝିପାରୁନଥାଏ। ସର୍ବଶେଷରେ ସେ ନିଜ ପିଠିରେ ନଦି ତା ସ୍ୱାମୀକୁ ଘରକୁ ଆଣିଲା ଏବଂ ଭିକ୍ଷାବୃତ୍ତି କରି ନିଜ ସ୍ୱାମୀର ସେବା କରୁଥାଏ। ଦିନକର କଥା, ପ୍ରବଳ ବର୍ଷା ହେବା କାରଣରୁ ସେ କ'ଣ ଖାଇବାକୁ ଦବ ତା ସ୍ୱାମୀକି କିଛି ବୁଝିପାରୁନଥାଏ। ଏତେ ଜୋର ବର୍ଷା ସତ୍ତ୍ୱେ ବି ସେ ସମସ୍ତଙ୍କ ଘରକୁ ଗଲା ଭିକ୍ଷା ମାଗି କିଛି ଆଣିବ ବୋଲି, କିନ୍ତୁ ତାକୁ କେହି କିଛି ଦେଲେ ନାହିଁ। ହଠାତ୍ ତାର ନଜର ପଡ଼ିଲା ନିଜେ ପିନ୍ଧିଥିବା ଏକ ରୂପା ମୁଦି ଉପରେ। ସେଇ ମୁଦିଟିକୁ ନେଇ ସେ ବଣିଆ ପାଖକୁ ଗଲା ଏବଂ କିଛି ଧନ ଆଣି କିଛି ଖାଇବା ଜିନିଷ କିଣି ସେ ଘରକୁ ଫେରୁଥାଏ। କିନ୍ତୁ ମାଟି ଖସଡ଼ା ହେବା କାରଣରୁ ତା ପାଦ ତଳେ ଖସି ହେଇଗଲା ଏବଂ ଧରିଥିବା ଖାଦ୍ୟ ମଧ୍ୟ ତଳେ ପଡ଼ିଗଲା। ଏହା ଦେଖି ସେ ସେଠାରେ ଅଚେତ ହୋଇଗଲା। ଏତିକି ବେଳେ ଜଣେ ଦେବୀ ଆବିର୍ଭୂତ ହୋଇ କହିବାକୁ ଲାଗିଲେ, ମୁଁ ତୁମ ପତିଭକ୍ତିରେ ପ୍ରସନ୍ନ ଅଛି। ଆଜିଠାରୁ ତୁମର କୌଣସି ଦୁଃଖ ରହିବ ନାହିଁ। ତୁମେ ଏହିଠାରୁ କିଛି କୋଷ ଆଗକୁ ଯାଅ, ସେଠାରେ ଏକ ବାଲିକୁଦ ଦେଖିବ। ସେହି ବାଲିକୁଦ ଉପରେ ଗୋଟେ ବଡ଼ ସାପଟିଏ ଶୋଇଥିବ। ସେ ସାପଟିକୁ ଦେଖି ତୁମେ ଡରିଯିବ ନାହିଁ। ତୁମକୁ ସାପ ଦେଖିଲା ମାତ୍ରେ ସେହି ଜାଗା ଛାଡ଼ି ସେ ଚାଲିଯିବ। ସେ ସାପ ତଳେ ଯେଉଁ ଜିନିଷ ତୁମେ ପ୍ରାପ୍ତ କରିବ, ତାହାକୁ ଜୋହରି ପାଖରେ ନେଇ ଭାଙ୍ଗି ଖାଇବ। ଏ ଧନ ସାରା ଜୀବନ ତୁମେ ବସିକି ଖାଇବ ପଛେ ଏ ଧନ କେବେ ସରିବ ନାହିଁ। ରଙ୍ଗୀ, ତୁମେ ଏବେ ଉଠ, ଉଠ, ଆଉ ବିଳମ୍ବ କର ନାହିଁ। ଏପରି କହି ମା ସେଠାରୁ ଉଭାନ ହୋଇ। ଏହିପରି କିଛି ସମୟ ପରେ ରଙ୍ଗୀର ଚେତା ଫେରିଲା। ରଙ୍ଗୀ ବୁଲି ପଡ଼ି ଦେଖିଲା ବେଳକୁ ମାଙ୍କ ପାଦଚିହ୍ନ ଉପରେ ଦୁଇଟି ମନ୍ଦାର ଫୁଲ ପଡ଼ିଛି। ଏହା ଦେଖି ସେ ନିଶ୍ଚିନ୍ତ ହୋଇଗଲା ଏବଂ ରଙ୍ଗୀ କିଛି କୋଷ ଯିବା ପରେ ମହାନଦୀ ପଡ଼ିଲା। ମହାନଦୀ ବାଟ ଦେଇ ଯାଉ ଯାଉ ସେ ଏକ ବାଲିକୁଦ ଦେଖିଲା ଏବଂ ବାଲିକୁଦ ଉପରେ ଏକ ସାପ ଶୋଇଥିବାର ମଧ୍ୟ ଦେଖିଲା। ସାପକୁ ଦେଖି ସେ ଟିକେ ଡରିଗଲା, କିନ୍ତୁ ମାଙ୍କ କହିବା ଅନୁସାରେ ସେ ସାପ ଶୋଇଥିବା ଜାଗାକୁ ଗଲା ଏବଂ ସାପ ମଧ୍ୟ ରଙ୍ଗୀକୁ ଦେଖି ସେ ଜାଗା ଛାଡ଼ି ଚାଲିଗଲା। ଏବଂ ଏହାପରେ ସାପ ଶୋଇଥିବା ଜାଗାରେ ରଙ୍ଗୀ କେତେକ ହୀରା ପ୍ରାପ୍ତ କଲା ଏବଂ ପରବର୍ତ୍ତୀ ସମୟରେ ଏହି ସ୍ଥାନ ହୀରାକୁଦ ଡ୍ୟାମ୍ ନାମରେ ପରିଚିତ ହେଲା। ଏହାପରେ ଯେତେବେଳେ ରଙ୍ଗୀ ନିଜ ଘରକୁ ଫେରେ, ଦେଖେ ତ ତାଙ୍କ ସ୍ୱାମୀ ସୁସ୍ଥ ହୋଇଯାଇଛନ୍ତି। ଏହା ଦେଖି ସେ ବହୁତ ଖୁସି ହୋଇଗଲା ଏବଂ ଆଣିଥିବା ହୀରାଗୁଡ଼ିକୁ ବିକି ସେମାନେ ସୁଖରେ ଜୀବନଯାପନ କଲେ। ଏହିପରି କିଛି ଦିନ ଅନ୍ତେ ଗାଁ ଲୋକମାନେ ରାଜାଙ୍କ ପାଖରେ ରଙ୍ଗୀ ଚୋରି କରୁଛି ବୋଲି ମିଛରେ ଅଭିଯୋଗ କରିଥିଲେ। କିନ୍ତୁ କିଛି ନ ବୁଝି ସୁଝି ରାଜା ରଙ୍ଗୀକୁ ଆଣି ବନ୍ଦିଶାଳାରେ ରଖିଥିଲେ। ଯେତେବେଳେ ରାଜା ରାତ୍ର ଭୋଜନ ସାରି ଶୋଇବାକୁ ଯାଆନ୍ତେ, ଶୋଇବା ବେଳେ ମା ନିଜେ ସ୍ୱପ୍ନରେ କହିଲେ ଯେ ହେ ରାଜନ, ରଙ୍ଗୀକୁ ତୁ କାହିଁକି ବନ୍ଦୀ କରୁଛୁ? ଗାଁ ଲୋକମାନେ ତା ନାଁରେ ମିଛ ଅଭିଯୋଗ କରିଛନ୍ତି, ତୁ ତାକୁ ଛାଡ଼ିଦେ, ନହେଲେ ତୋ ପରିଣାମ ଭଲ ହେବ ନାହିଁ। ଏପରି ଶୁଣି ଯେତେବେଳେ ରାଜା ବନ୍ଦିଶାଳାକୁ ଯାଆନ୍ତି, ଦେଖନ୍ତି ଯେ ରଙ୍ଗୀ ହାତରେ ବନ୍ଧା ଯାଇଥିବା ଶିକୁଳି ଏବଂ ବନ୍ଦୀଗୃହ ଖୋଲା ଅଛି।
ଏହା ଦେଖିବା ପରେ ମାଙ୍କ କହିବା ଅନୁସାରେ ରାଜା ନେଇ ତାଙ୍କ ଘରେ ଛାଡ଼ିଥିଲେ। ଏହାପରେ ରାଜା ବଳରାମ ଦେବ ସ୍ୱପ୍ନରେ ଦେଖିଥିବା ମାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲେ ଯେ ଏ ମା କିଏ, କ'ଣ ତାଙ୍କର ନାମ ଏବଂ କେଉଁଠି ପୂଜା ପାଉଛନ୍ତି। ଏହା ଜାଣିବା ପାଇଁ ଦୁଇଟି ଯୋଦ୍ଧା କୁକୁରଙ୍କ ସହିତ ସେ ନିଜେ ଖୋଜିବାକୁ ଗଲେ। ଖୋଜୁ ଖୋଜୁ ଥରେ ଗୋଟେ ଜଙ୍ଗଲକୁ ଗଲେ। ସେଠାରେ ଏକ ଆଶ୍ଚର୍ଯ୍ୟଜନକ କଥା ଦେଖିଲେ। ତାଙ୍କ ପାଖରେ ଥିବା ଦୁଇଟି ଯୋଦ୍ଧା କୁକୁରଙ୍କୁ ଦୁଇଟି ଠେକୁଆ ଦୌଡ଼ାଉଛନ୍ତି ଏବଂ ବିରାଡ଼ିମାନଙ୍କୁ ମୂଷାମାନେ ଦୌଡ଼ାଉଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କିପରି ସମ୍ଭବ? ଏ କଥା ଭାବୁ ଭାବୁ ତାଙ୍କୁ ହଠାତ୍ ନିଦ ଲାଗିଗଲା ଏବଂ ସେ ସ୍ୱପ୍ନରେ ଦେଖିଲେ ଏକ ଶିମିଳିପାଳ ଗଛ ତଳେ ମା ନିଜେ ବିଜେ ହୋଇ କହୁଛନ୍ତି ଯେ ହେ ରାଜନ, ତୁମେ ଜାଣିବାକୁ ଚାହୁଁଛ ଯେ ମୁଁ କିଏ? ତେବେ ଶୁଣ। ଦିନେ ଆମେ ହର ପାର୍ବତୀ ସ୍ୱର୍ଗକୁ ପରିକ୍ରମା କରିବା ନିମନ୍ତେ ଯାଇଥିଲୁ। ସେଠାରେ ଦେବତାଗଣ ଆମକୁ ସସମ୍ମାନର ସହିତ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଦେବୀ ସଚୀ ସ୍ୱର୍ଗର ସାତୋଟି ପାରିଜାତ ଫୁଲ ଆଣି ମୋ ଗଭାରେ ଲଗାଇଥିଲେ। ଏଥିପାଇଁ ମୁଁ ବହୁତ ଖୁସି ଥିଲି। ଏହାପରେ ଆମେ ଦୁଇ ଜଣ ଫେରିବା ସମୟରେ ମହାଦେବ ତାଙ୍କ ଜଟା ଛିଡ଼ାଇ ଆଠ ଭାଗ କରି ଆଠଟି ସ୍ଥାନକୁ ଫିଙ୍ଗିଦେଲେ। ବର୍ତ୍ତମାନ ସମୟରେ ମହାଦେବ ଫିଙ୍ଗିଥିବା ଏହି ଆଠଟି ସ୍ଥାନ ଅଠଲିଙ୍ଗେଶ୍ୱର ନାମରେ ପରିଚିତ ଅଟେ। ସେଗୁଡ଼ିକ ହେଲା ହୁମା, ଦେଓଗାଁ, ଗାଇସମା, ସୋର୍ନା, ମାନେଶ୍ୱର, ଆମ୍ବାବାନା, ନୀଲଚି ଏବଂ ସରଣ୍ଡା। ତାପରେ ମା ପୁଣି କହିଲେ ଯେ ଏହା ଦେଖି ମୁଁ ମଧ୍ୟ ମୋ ଗଭାରେ ଥିବା ସାତୋଟି ପାରିଜାତ ଫୁଲକୁ ଫିଙ୍ଗି ଦେଇଥିଲି। ମା ଫିଙ୍ଗିଥିବା ଏହି ସାତୋଟି ପାରିଜାତ ଫୁଲ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାହା ଏବେ ସାତୋଟି ଶକ୍ତିପୀଠ ନାମରେ ପୂଜିତ ହେଉଛି। ସେଗୁଡ଼ିକ ଯଥାକ୍ରମେ ସମ୍ବଲେଶ୍ୱରୀ, ମାଣିକେଶ୍ୱରୀ, ପାଟନେଶ୍ୱରୀ, ଘଣ୍ଟେଶ୍ୱରୀ, ଚନ୍ଦ୍ରହାସିନୀ, ମେଟାକାନୀ, ସୁରେଶ୍ୱରୀ ନାମରେ ପୂଜିତ ହେଉଅଛି। ଏହାପରେ ମା କହିଲେ ଯେ ଏବେ ବୁଝିଲୁ ରାଜନ, ମୁଁ କିଏ? ଏହା ଶୁଣି ରାଜାଙ୍କର ନିଦ୍ରାଭଙ୍ଗ ହୁଏ। ସେ ଉଠି ଦେଖନ୍ତି ତ ସାମ୍ନାରେ ମା ଠିଆ ହୋଇଛନ୍ତି। ସେ ବହୁତ ଭକ୍ତିର ସହକାରେ ମାଙ୍କୁ ପ୍ରଣିପାତ କଲେ। ଏହାପରେ ମା ପୁଣି କହିଲେ ଯେ ହେ ରାଜନ, ଏହିଠାରେ ମୋର ଏକ ମନ୍ଦିର ନିର୍ମାଣ କରିବୁ। ମୋର ମନ୍ଦିରର ନାମ ସମଲେଶ୍ୱରୀ ହେବ ଏବଂ ମୋ ନାମ ଅନୁସାରେ ଏହି ରାଜ୍ୟର ନାମ ସମ୍ବଲପୁର ହେବ ଏବଂ ମୋତେ ଶବରମାନେ ହିଁ ପୂଜା କରିବେ। ପ୍ରତ୍ୟେକ ବର୍ଷ ମୋର ଏକ ବଡ଼ ପର୍ବ ପାଳନ କରାଯିବ। ଏହି ପର୍ବର ନାମ ନୂଆଖାଇ ହେବ। ଏହି ଦିନ ଯେଉଁ ନୂଆ ଧାନ ଫସଲ ହୋଇଥିବ, ସେହି ଧାନରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନାଇ ମୋତେ ଭୋଗ ଦେବ। ଏହା ଶୁଣି ରାଜା ସେହିଠାରେ ମନ୍ଦିର ବନାଇଥିଲେ, ଯେଉଁ ମନ୍ଦିର ଏବେ ସମଲେଶ୍ୱରୀ ମନ୍ଦିର ନାମରେ ପରିଚିତ ଏବଂ ଅତି ଲୋକପ୍ରିୟ ମଧ୍ୟ ଅଟେ। ଏବଂ ସେହି ବର୍ଷଠାରୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ନୂଆଖାଇ ପର୍ବ। ଜୟ ମା ସମଲେଶ୍ୱରୀ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ମା ସମଲେଶ୍ୱରୀ। Thanks for watching.